ରାଜ୍ୟରେ ହୋଇଥିବା କାଳବୈଶାଖୀରେ ଏପ୍ରିଲ 1ରୁ ଏପର୍ଯ୍ୟନ୍ତ 51 ଜଣଙ୍କର ମୃତ୍ୟୁ ଘଟିଲାଣି। ବିଶେଷ କରି ବଜ୍ରପାତରେ ସର୍ବାଧିକ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାଳବୈଶାଖୀରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି 6ଟି ଜିଲ୍ଲାରୁ ଫସଲ କ୍ଷତି ନେଇ ରିପୋର୍ଟ ଆସିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବରଗଡ଼, ସୁବର୍ଣ୍ଣପୁର, ମାଲକାନଗିରି, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଏବଂ ବରଗଡ଼ରେ ସର୍ବାଧିକ ଫସଲ ନଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏହି 7ଟି ଜିଲ୍ଲାରେ 26,899 ହେକ୍ଟର ଫସଲ ନଷ୍ଟ ହୋଇଥିବା ବେଳେ ସୁବର୍ଣ୍ଣପୁରରେ 923 ହେକ୍ଟର ଫସଲ କ୍ଷତି ହୋଇଛି। ସେହିପରି 561 ଘର ନଷ୍ଟ ହୋଇଥିବା ମନ୍ତ୍ରୀ ମହେଶ୍ୱର ମହାନ୍ତି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। କିନ୍ତୁ ଆଉଥରେ ଆପଣଙ୍କୁ ଖବରଟି କହି ରଖୁଛି, ରାଜ୍ୟରେ ହୋଇଥିବା କାଳବୈଶାଖୀରେ ଏପ୍ରିଲ 1ରୁ ଏପର୍ଯ୍ୟନ୍ତ 51 ଜଣଙ୍କର ମୃତ୍ୟୁ ଘଟିଲାଣି। ତ ଆଜି କ'ଣ କ୍ଷୟକ୍ଷତି ଜନିତ ରିପୋର୍ଟ ଆସିଛି, କ'ଣ କହିଥିଲେ ରାଜସ୍ୱ ମନ୍ତ୍ରୀ ସମ୍ପର୍କରେ ଆଲୋଚନା କରିବା ପାଇଁ ରହିଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯଦି ଦେଖିବା ଗତ ମାସେ ହେଲାଣି ଖାଲି ରାଜ୍ୟ ନୁହଁ ସାରା ଭାରତବର୍ଷରେ କାଳବୈଶାଖୀର ପ୍ରଭାବ ଅନେକ ମାତ୍ରା ରହିଛି, କ୍ଷୟକ୍ଷତି ହେଉଛି, ଜୀବନ ବି ଯାଉଛି। ଖାସ କରି ଓଡ଼ିଶାରେ ଯଦି ଦେଖିବା ଫସଲ ହାନି, ତା ସହିତ 51 ଜଣଙ୍କ ମୃତ୍ୟୁ ଘଟିଲାଣି। ତ କ୍ଷୟକ୍ଷତି ଜନିତ ରିପୋର୍ଟ କ'ଣ ଆସିଛି?
ଦେଖନ୍ତୁ, ରାଜସ୍ୱ ବିଭାଗକୁ ଯେଉଁ ରିପୋର୍ଟ ଆଜି ଆସି ପହଞ୍ଚିଛି, 6ଟି ଜିଲ୍ଲାରୁ ରିପୋର୍ଟ ଆସି ପହଞ୍ଚିଛି। ବଡ଼ କଥା ହେଉଛି ଗୋଟିଏ ମାସ ଭିତରେ ବଜ୍ରପାତରେ 47 ଏବଂ କାଳବୈଶାଖୀ ପବନରେ 4 ଜଣଙ୍କର, ଏମିତି 51 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ୱ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଯେଉଁ କ୍ଷୟକ୍ଷତି କଥା ଆପଣ ପଚାରୁଛନ୍ତି, ବରଗଡ଼ ଜିଲ୍ଲାରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। ସେମିତି ସମ୍ବଲପୁର, ମାଲକାନଗିରିରୁ ମଧ୍ୟ ରିପୋର୍ଟ ପୂର୍ଣ୍ଣ ମାତ୍ରାରେ ଆସିଯାଇଛି। କେବଳ ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁରରେ ସମ୍ପୂର୍ଣ୍ଣ ରିପୋର୍ଟ ଆସିନାହିଁ। କିନ୍ତୁ ବରଗଡ଼ରେ ଯାହା କ୍ଷୟକ୍ଷତିର ରିପୋର୍ଟ ଆସିଛି, ସବୁଠୁ ଅଧିକ କ୍ଷୟକ୍ଷତି ହେଇଛି ବରଗଡ଼ରେ। 26,889 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି ଏବଂ 5ଟି ହାଉସ୍ ଭାଙ୍ଗି ଯାଇଛି ବା ଘର ଭାଙ୍ଗି ଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେମିତି ସୁବର୍ଣ୍ଣପୁର ଜିଲ୍ଲାରେ 923 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ 561 ଘର ଭାଙ୍ଗି ଯାଇଥିବା ମଧ୍ୟ ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାରେ 4 ଜଣ ଲୋକ ଆହତ ହୋଇଥିବା ବେଳେ 25ଟି ଘର ଭାଙ୍ଗି ଯାଇଛି ଏବଂ 579ଟି ହାଉସ୍ ସେ ମଧ୍ୟ ଡ୍ୟାମେଜ୍ ହୋଇଛି। ଏହି ତଥ୍ୟ ତିନୋଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଆସିଥିବା ବେଳେ ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଯାଜପୁରର ରିପୋର୍ଟ ଆସିନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କେବଳ ମୟୂରଭଞ୍ଜରେ 15ଟି ଘର ଭାଙ୍ଗିଥିବାର ସୂଚନା ମିଳିଛି, ଢେଙ୍କାନାଳରେ 2ଟି ଏବଂ ଯାଜପୁରରେ ଗୋଟିଏ ଘର ଭାଙ୍ଗିଥିବା ସୂଚନା ମିଳିଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଅଧିକ ହୋଇପାରେ, ଏକଥା ରାଜସ୍ୱ ମନ୍ତ୍ରୀ କହିଛନ୍ତି। କିନ୍ତୁ ଯେଉଁ ମୃତାହତର ସଂଖ୍ୟା ଯେଉଁ ଆସିଛି, ତାହା ସେଥିରୁ ଅନୁମାନ କରିହେଉଛି ଯେ ଏ ଯେଉଁ ଗୋଟିଏ ମାସ ଭିତରେ ଯେ କାଳବୈଶାଖୀ ତାର କାୟା ବିସ୍ତାର କରିଛି, ଉପକୂଳଠୁ ଆରମ୍ଭ କରିକି ପୁରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଲୋକ ମୃତ୍ୟୁବରଣ କରିଛନ୍ତି। ବିଶେଷ କରି ବଜ୍ରପାତରେ ଏ ମୃତ୍ୟୁ ସଂଖ୍ୟା ଅଧିକ ହୋଇଛି। 47 ଜଣ ଲୋକ ବଜ୍ରପାତରେ ମରିଛନ୍ତି ଏବଂ 4 ଜଣ ଲୋକ ପବନ ଯୋଗୁଁ ମରିଛନ୍ତି।
ତ ଅନ୍ୟପଟେ ଯଦି ଦେଖିବା ଯେଉଁ ରହିଛି ରିଲିଫ କୋଡ୍ ରହିଛି, କ୍ଷୟକ୍ଷତି ଜନିତ କାଳବୈଶାଖୀରେ ହେଉ ବା ଫସଲ କ୍ଷତି ଜନିତ ଯେଉଁ ଦେବା କଥା, ଯେଉଁ ରିଲିଫ ଦେବା କଥା, ସେମାନଙ୍କୁ କେବେ ସୁଦ୍ଧା ଦିଆଯିବ, ସେ ସମ୍ପର୍କରେ କ'ଣ କହିଥିଲେ ରାଜସ୍ୱ ମନ୍ତ୍ରୀ?
ଦେଖନ୍ତୁ, ଯାହା ରିଲିଫ କୋଡ୍ ରହିଛି, ସେ ରିଲିଫ କୋଡ୍ ଅନୁଯାୟୀ ସରକାର କ୍ଷୟକ୍ଷତି ଆକଳନ କରିଥାନ୍ତି ଏବଂ ତା ପରବର୍ତ୍ତୀ ସମୟରେ କ୍ଷତିପୂରଣ ରାଶି ବା ଇନପୁଟ୍ ସବସିଡି କ୍ଷତିଗ୍ରସ୍ତ ଲୋକଙ୍କୁ ଦେଇଥାନ୍ତି। ଯାହା ରାଜସ୍ୱ ମନ୍ତ୍ରୀ ଆଜି କହିଛନ୍ତି, ବରଗଡ଼ ଜିଲ୍ଲାରେ ଅଲରେଡ଼ି 36 କୋଟି ଟଙ୍କା ଇନପୁଟ୍ ସବସିଡି ବାବଦରେ ବଣ୍ଟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଜିଲ୍ଲାପାଳ ବରଗଡ଼କୁ ମଧ୍ୟ କୁହାଯାଇଛି ସେ ତୁରନ୍ତ ଏ ନେଇକି ପଦକ୍ଷେପ ନେବେ। ଏବଂ ଦ୍ୱିତୀୟ କଥା ହେଉଛି, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ 3 କୋଟି 35 ଲକ୍ଷ ଟଙ୍କା ଇନପୁଟ୍ ସବସିଡି ବାବଦରୁ ସରକାର ରିଲିଜ୍ କରିଛନ୍ତି ଏବଂ ତାହା ମଧ୍ୟ ବଣ୍ଟନ ହେବ। ଯାହା ରହିଛି କ୍ଷୟକ୍ଷତିର ଆକଳନ କରାଗଲା ପରେ ଏଇ ଟଙ୍କା ବଣ୍ଟନ କରାଯିବ। ସେମିତି ମାଲକାନଗିରି ଜିଲ୍ଲାରେ ମଧ୍ୟ ଯେଉଁମାନଙ୍କ ସମ୍ପୂର୍ଣ୍ଣ ରିପୋର୍ଟ ଆସିନାହିଁ, କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ, ସେଠି ମଧ୍ୟ କ୍ଷୟକ୍ଷତି ଅନୁସାରେ ସରକାର ଟଙ୍କା ବାଣ୍ଟିବେ। ବାକି ଯେଉଁ ତିନୋଟି ଜିଲ୍ଲା କଥା କହିଲି, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଯାଜପୁର, ସେଠୁ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ କେବଳ 6ଟି ଜିଲ୍ଲାର ରିପୋର୍ଟ ଆସିଛି। ବାକି ଯେଉଁଠି ଯେଉଁଠି ଅଧିକ କ୍ଷତିଗ୍ରସ୍ତର ରିପୋର୍ଟ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଏଇ ଗୋଟିଏ ମାସ ଭିତରେ ଯେହେତୁ ବରଗଡ଼ରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଫସଲ, ତେଣୁ ବରଗଡ଼ରେ ବର୍ତ୍ତମାନ ଆଗ ଟଙ୍କା ଦେବା ପାଇଁକି ସରକାର ପଦକ୍ଷେପ ନେଇଛନ୍ତି ଏବଂ ଏ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଜିଲ୍ଲାପାଳ।
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ। ରହିଥିଲା ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ତେବେ କାଳବୈଶାଖୀ ଯୋଗୁଁ ଯେଉଁଭଳି ଭାବରେ ଏବଂ ବଜ୍ରପାତରେ 47 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କାଳବୈଶାଖୀରେ 4 ଜଣଙ୍କର ଏବଂ ମୋଟାମୋଟି କହିଲେ 51 ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ ଫସଲ ମଧ୍ୟ କ୍ଷୟକ୍ଷତି ହେଇଛି, ଏ ନେଇ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ରିପୋର୍ଟ ଆସିବ, ରିପୋର୍ଟ ପାଇଲା ପରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଯାହା ଆଜି ରାଜସ୍ୱ ମନ୍ତ୍ରୀ କହିଛନ୍ତି।